ଆସନ୍ତା ମେ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏନେଇ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ସବ୍ କମିଟିରେ ହୋଇଥିବା ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି।
ଆଜି ଆମର ନୀତି ସବ୍ କମିଟିର ମିଟିଂ ଅନୁଷ୍ଠିତ ହେଇଥିଲା और ତାର ସାଙ୍ଗରେ ତାପରେ ପରେ ଆମର 36ଟା ନିଯୋଗରେ ବି ମିଟିଂ ହେଇଥିଲା। ଆମର ନୀତି ସବ୍ କମିଟି ମିଟିଂରେ ଆସନ୍ତା ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା और 36ଟା ନିୟୋଗରେ ବି ସେହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଗଲା।
ସେହିପରି ଭକ୍ତମାନେ କିଭଳି ସୁନ୍ଦର ଭାବେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଓ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3ଟା 30ରେ ବିମାନକୁ ଦିଅଁ ବିଜେ, ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିଜେ ଓ ବିମାନ ଉଠିବ। ରାତ୍ର 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବା ନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ ସମସ୍ତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଭାବେ ସମ୍ପାଦନା ହୋଇପାରିବ, ସେ ନେଇ ସମସ୍ତ ସେବାୟତ ନିଯୋଗଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟ ପ୍ରଶାସକ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର, ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ସେବାୟତ ସଦସ୍ୟଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଗାମୀ ଦିନରେ ଚନ୍ଦନ ଯାତ୍ରା ହେବ, ସେଥିପାଇଁ ନୀତି ନିର୍ଘଣ୍ଟ ସାଙ୍ଗେ ସାଙ୍ଗେ କିପରି ସୁରୁଖୁରୁରେ ହେବ, କେମିତି ଠିକ୍ ସମୟରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସମୟ ସେବାୟତ ସମସ୍ତେ ତାକୁ ଏଇ ଯେଉଁ ଖରାକୁ ଦେଖି, ରୁଦ୍ରକୁ ଦେଖିକିରି ଉଦ୍ବେଗ ପ୍ରକାଶ କରିଥିଲେ ଯେ ଭକ୍ତମାନେ ଯେଭଳି ଆସିବେ, ଖରାରେ କେମିତି ତାଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ପାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନୀତି ଠିକ୍ ଭାବରେ ଚାଲିବ ବୋଲି ସବୁ ସେବାୟତମାନେ ପ୍ରଶାସନକୁ ତାଙ୍କର ମତ ରଖିଛନ୍ତି ଏବଂ ପ୍ରଶାସନ ତାକୁ ତଦବିର କରି ଠିକ୍ ସମୟ ନୀତି ସାରିବେ ବୋଲି ବ୍ୟବସ୍ଥା କରିଛନ୍ତି।
ଭକ୍ତର କୌଣସି ଅସୁବିଧା ନ ହେବ ଏ ଦର୍ଶନ ବ୍ୟବସ୍ଥାରେ। ଭକ୍ତର ଯେପରି କିଛି ଅସୁବିଧା ନ ହେବ, ସିଏ ସିଧା ଯିବ ଏବଂ ତାର କୌଣସି ଦେବାଦେବୀ ମନ୍ଦିରରେ ଠିଆ ହେଇପାରିବନି। ସେ ପ୍ରସ୍ତାବ ଆମେ ବାରମ୍ବାର କହୁଛୁ। ତାହେଲେ ମନୁଷ୍ୟକୃତ ବନ୍ୟା ଯେଉଁ ଚାଲିଛି ଭିଡ଼, ସେ ବି ବନ୍ଦ ହେଇଯିବ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।